ଜାଣିଦେବା ଟିକେ ଲଭ୍ ରିଲେସନ୍ ଅଛନ୍ତି ନା ନାହିଁ।
ନାଇଁ, ମୁଁ ଏବେ ରିଲେସନସିପ୍ରେ ନାହିଁ।
ପୁରା?
ହଁ।
ଖୋଲା ଖୋଲି ମନା କରିଦେଲେ।
ନାହିଁ। ତ
ଯଦି କ୍ୟାମେରା ସେପଟେ ଆପଣଙ୍କ ପ୍ରେମିକ ଥିବେ, ସିଏ ଭାବୁଥିବେ ସୌମ୍ୟା ମନା କରିଦେଲ ମତେ।
କେହି ନାହାନ୍ତି, ମୁଁ ଏକା, ମୋ ମମି, ମୋ ବାବା। ଖାଲି ଏତିକି ରିକ୍ୱେଷ୍ଟ କରୁଛି, ଆପଣମାନେ ମଦ ପିଇବା ଛାଡ଼ି ଦିଅନ୍ତୁ। ଆପଣଙ୍କ ଶରୀର ପ୍ରତି କ୍ଷତି ହେଉଛି ଆଉ ଆପଣଙ୍କ ଫ୍ୟାମିଲିଙ୍କ ପାଇଁ ବି ବହୁତ ସେମାନେ ପ୍ରୋବ୍ଲେମରେ ପଡ଼ୁଛନ୍ତି ଆପଣ ଏମିତି ନିଶା ଖାଇବା ଦ୍ୱାରା। ସବୁ ସତ ସତ ମାନିଛ। ତତେ ପଚାରୁଛି ପରା, ପ୍ରେମ ସହିତ ତୋର କ'ଣ ସମ୍ପର୍କ ଅଛି? ସତ ମାନିବୁ ନା ନାଇଁ?
ସୌମ୍ୟା ସୁମନ ମହାନ୍ତି ଏମିତି ଜଣେ କଳାକାର ଯାହାଙ୍କୁ ଆପଣ ଯଦି ଆଗରୁ ଜାଣିନଥିବେ, ଏବେ ତ ନିହାତି ଜାଣିଯିବେ। କାହିଁକି ନା ଭାଇ, ଏବେ ଏମିତି ଜଣେ ସୁନ୍ଦରୀ ଇନ୍ସପେକ୍ଟର ଆପଣଙ୍କ ସ୍ୱପ୍ନରେ ନଜର ଆସିବାକୁ ଯାଉଛନ୍ତି ଚକ୍ରାନ୍ତ ସିନେମା ମାଧ୍ୟମରେ। ଓହୋ, ସିନେମା କହିଲି ପରା, ଚକ୍ରାନ୍ତ, ଯାହାକି ଫେବୃଆରୀ 27 ତାରିଖରେ ରିଲିଜ୍ ହେବାକୁ ଯାଉଛି ସିନେମା ହଲ୍ରେ। ତେବେ ଚାଲନ୍ତୁ, ଚକ୍ରାନ୍ତର ଜଣେ ମହିଳା ସୁନ୍ଦରୀ ଇନ୍ସପେକ୍ଟରଙ୍କୁ ଆଜି ଆମେ ଆମ ସହିତ ସାକ୍ଷାତକାରରେ ନେବା। ମ୍ୟାଡ଼ାମକୁ ତ ଦେଖୁଛନ୍ତି ଆପଣ କେତେ ସୁନ୍ଦର, କିନ୍ତୁ ପୋଲିସ ଡ୍ରେସ୍ ପିନ୍ଧିଲା ପରେ ସେ ଯେତିକି ସୁନ୍ଦର ଦେଖାଯାଉଛନ୍ତି, ସେତିକି ଆଟାକ୍ ମାନେ ଆକ୍ରମଣାତ୍ମକ ଗୋଟେ ଚେହେରା ବି ନଜର ଆସୁଛନ୍ତି। ଏତେ ସୁନ୍ଦରୀ ଷ୍ଟ୍ରିକ୍ଟ ମହିଳା ପୋଲିସ ଅଫିସର। ତ ପଚାରିବା ପାଇଁ ଚାହିଁବି କି ଏତେ ସୁନ୍ଦରୀ କେମିତି ହେଲେ ଆଉ ସୁନ୍ଦରୀ ଯୁବତୀ ଜଣକ ମହିଳା ଇନ୍ସପେକ୍ଟର କେମିତି ହେଇଗଲେ?
ନମସ୍କାର, ମୁଁ ସୌମ୍ୟା ସୁମନ ମହାନ୍ତି। ଆଉ ସୁନ୍ଦରୀ କି ନାହିଁ ସେଇଟା ତ ଦର୍ଶକ କହିବେ, କିନ୍ତୁ ଇନ୍ସପେକ୍ଟରଟା ମୁଁ ମୋ ଡିରେକ୍ଟର ଆଉ ପ୍ରଡ୍ୟୁସର ମୋତେ ଚୁଜ୍ କରିଥିଲେ, ତ ସେଇଥିରେ ହେଇଯାଇଛି ଆଉ।
ଆଚ୍ଛା, କେତେ ଟଙ୍କା ଦରମା ପାଉଛନ୍ତି ମ୍ୟାଡ଼ାମ?
ଦରମା ମୁଁ ନେଉନି, ମୁଁ କରୁଛି, ଓଡ଼ିଶାବାସୀଙ୍କ ପାଇଁ କାମ କରୁଛି ଆଉ।
ଓକେ, ଏତେ ସିରିୟସ୍ ଆପଣ ଦେଖାଯାଉଛନ୍ତି, କ'ଣ ଗୋଟେ ଅପରେସନ୍ ଚାଲିଛି, କିଏ ଚକ୍ରାନ୍ତରେ ଫସିଛି? ଆମକୁ ତ ସାର୍ ଜଣେ କହୁଥିଲେ କି କୁଆଡ଼େ ପୋଲିସ ଇନ୍ସପେକ୍ଟର ବି ସେ ଚକ୍ରାନ୍ତ ଭିତରେ ଫସି ଯାଇଛନ୍ତି।
ହଁ, ଏମିତି ଷ୍ଟୋରି ହେଇଛି। ମୁଁ ନିଜେ ପୋଲିସ ହେଇକି ବି ନିଜେ ବି ଚକ୍ରାନ୍ତରେ ଫସି ଯାଇଛି। ମୁଁ ବି ନିଜେ ଜାଣିପାରୁନି କିଏ କ୍ରାଇମ୍ କରିଛନ୍ତି, କିଏ କିଏ ଦୋଷୀ। ତ ମୁଁ ହେଲ୍ପ କରିଛି, କିନ୍ତୁ ପୋଲିସ ହେଇକି ବି ମୁଁ ଧରିପାରୁନି, କିନ୍ତୁ ଧରିବା ଲୋକ ଯିଏ ଧରିଛନ୍ତି।
ସୌମ୍ୟା ସୁମନ ମହାନ୍ତି, ଏ କମେଣ୍ଟରେ ଅନେକ ସାରା କମେଣ୍ଟ ଆସିବ, କିଏ ସେ ସୌମ୍ୟା ସୁମନ ମହାନ୍ତି ମ? ଓଡ଼ିଶା ପ୍ରହର ରାହୁଲ ରିପୋର୍ଟର ସିଏ ଇଣ୍ଟରଭ୍ୟୁ ନେଇଗଲା। ଆମେ ଟିକେ ତାଙ୍କୁ ଜଣେଇଦେବା ଯେ ସୌମ୍ୟା ସୁମନ ମହାନ୍ତି ଆଗରୁ କ'ଣ କ'ଣ କରିଛନ୍ତି, ଫ୍ଲାସବ୍ୟାକ୍ କ'ଣ ଅଛି।
ଆଚ୍ଛା, ମୁଁ ଥିଏଟର ଆର୍ଟିଷ୍ଟ। ଫାର୍ଷ୍ଟ ଥିଏଟର କରୁଥିଲି ଶତାବ୍ଦୀର କଳାକାରରେ। ତାପରେ ଗୋଟେ ରିଆଲିଟି ଶୋ କଲି ସିଦ୍ଧାର୍ଥ ଟିଭିରେ, ତାର ଫାର୍ଷ୍ଟ ରନର୍ସ ଅପ୍ ବି ହେଲି। ତାପରେ ମୁଁ ଗୋଟେ ଫିଲ୍ମ ତ ସରି ସିରିଏଲ୍ କଲି ସିଦ୍ଧାର୍ଥର ସୁନୈନା ଆଣ୍ଟାଗୋନିଷ୍ଟ। ତ ସେଇଠି ଯଦି ଆପଣମାନେ ଦର୍ଶକମାନେ ଜାଣିପାରୁଥିବେ, ବହୁତ ସାରା ମ୍ୟୁଜିକ୍ ଭିଡ଼ିଓ କରିଛି। ଆଉ ଏଇଟା ମୋର ଫାର୍ଷ୍ଟ ଫିଲ୍ମ ଚକ୍ରାନ୍ତ।
ଓକେ, ଚକ୍ରାନ୍ତ ସିନେମାରେ ଆସିଛନ୍ତି। ମୁଁ ଟିକେ ଆପଣଙ୍କ ଗାଁ କେଉଁଠି, ଗାଁର ଝିଅ ନା ସହରୀ ଝିଅ, କେଉଁଠୁ ଆପଣ ଜନ୍ମଗ୍ରହଣ କଲେ, ବାପା ମା କିଏ କିଏ, ବାପା ମା କ'ଣ କରନ୍ତି, ଆଜି ପୁରା ଡିଟେଲ୍ସ ଆମେ ଜଣେଇବା ସୌମ୍ୟାଙ୍କର।
ମୋ ଘର ହେଉଛି କଟକ ନିଆଳି। ମୁଁ ନିଆଳିରୁ ହିଁ ଛୋଟରୁ ବଡ଼ ହେଇଛି। ଆଉ ମୋର ଘରେ ବାବା ଅଛନ୍ତି, ମାମା ଅଛନ୍ତି ଆଉ ମୁଁ ଅଛି।
ବାବା କ'ଣ କରନ୍ତି?
ବାବା ବିଜନେସ୍ କରନ୍ତି।
ବିଜନେସ୍ ପରିବାରରୁ ମ୍ୟାଡ଼ାମ୍ ଆସିଛନ୍ତି, ନିହାତି ସିନେମା ତ ବିଜନେସ୍ କରିବ। ଏ ନିଆଳି ଛେନା ପାଇଁକା ଫେମସ୍ ଆମେ ଜାଣିଛୁ, ଆଉ କ'ଣ କ'ଣ ପାଇଁ ଫେମସ୍ ମ୍ୟାଡ଼ାମ୍?
ପାନ ପାଇଁ ବି ଫେମସ୍।
ନିଆଳି ପାନ?
ହଁ, ନିଆଳି ପାନ, ପାନ ଛେନା।
ଆଚ୍ଛା, ଆଉ କ'ଣ ପାଇଁ ଫେମସ୍ ଯୋଉଟାକି ଦର୍ଶକମାନେ ଜାଣିନଥିବେ?
ନିଆଳି ପାଖରେ ଅଛି ମାଧବ ବୋଲି ଗୋଟେ ଜାଗାଟେ, ସେଟା ହେଉଛି କୁହାଯାଏ ଆମ ଜଗନ୍ନାଥଙ୍କ ମାମୁଁ ଘର, ତ ସେଇଥିପାଇଁ ବି ଫେମସ୍।
ଓକେ, ନିଆଳି ବିଷୟରେ ଯାହା ହଉ ମୁଁ ଦୁଇ ତିନିଟା କଥା ଆହୁରି ଶିଖିଗଲି ଯେ ମ୍ୟାଡ଼ାମ୍ ସୁନ୍ଦର ଦେଖାଯାଉଛନ୍ତି ବୋଲି ହିରୋଇନ୍ ହେଲେ ନା ନାଇଁ କିଛି ଆକ୍ଟିଂ ବି କରିପାରିବେ?
ଜମା ନୁହେଁ, ମୁଁ ସିଲେକ୍ଟ ହେଇଛି ମୋ ଆକ୍ଟିଂ ପାଇଁ। ମୋ ସିରିଏଲରେ ରୋଲ୍ଟା ଦେଖିକି ହିଁ ପିନୁ ସାର୍ କହିଲେ, ନାଇଁ, ମୋର କ୍ୟାରେକ୍ଟର ଯାହା ଅଛି ଫିଲ୍ମରେ ଏଇ ଝିଅଟା ହିଁ ସୁଟ୍ ହେବ। ତ ମୋ କାମ ପାଇଁ ହିଁ ମୁଁ ସିଲେକ୍ଟ ହେଇଛି।
ଓକେ, ଆପଣ ପୋଲିସ ଇନ୍ସପେକ୍ଟର ହେଇଛନ୍ତି। ଲୋକ ପୋଲିସ ଇନ୍ସପେକ୍ଟର ହେବା ପାଇଁ ଏତେ ପରୀକ୍ଷା ଦେଇ ଦେଇ ତାଙ୍କର ଆଗ ପଛ ମାନେ ଅନ୍ଧାର ଦିନ ସବୁ ହେଇଯାଉଛି, କିନ୍ତୁ ଆପଣ କ'ଣ ଏମିତି କେମିତି ପୋଲିସ ହେଲେ, ମାନେ କିଛି ପରିଶ୍ରମ ପରୀକ୍ଷା ନ ଦେଇକିରି?
ସେଇଟା ନାଇଁ, ମୁଁ ବି ପରିଶ୍ରମ କରିଛି, ସେମିତି ହେଇଯାଇନି। 3 ମାସ ମୋତେ ଲାଗିଲା। ତ ମୁଁ ସ୍କ୍ରିପ୍ଟ 3 ମାସ ପୂର୍ବରୁ ହିଁ ଶୁଣିଥିଲି। ତା ବାଦେ ଯାହା ପ୍ରିପେୟାର ମୋ ଦ୍ୱାରା ହେବ ସେତିକି ପ୍ରିପେୟାର ହେଇଛି। ହଁ, ସେମିତି ରିଅଲ୍ ପୋଲିସ ଭଳିଆ ହେଇନି, କିନ୍ତୁ ଯେତିକି ଦରକାର ମୁଁ ବି ହେଇଛି, ପ୍ରିପେୟାର ହେଇଛି।
ଆଚ୍ଛା, ପୁରା ଷ୍ଟ୍ରିକ୍ଟ ଅଛନ୍ତି ଆପଣ। ପୋଲିସ ମାନଙ୍କ ଏତେ ଷ୍ଟ୍ରିକ୍ଟ?
ହଁ, ମୋତେ କୁହାଯାଇଥିଲା ଷ୍ଟ୍ରିକ୍ଟ ପୁରା ହେବ, ଯେମିତି ପୋଲିସ ସେମିତି ପୁରା କ୍ୟାରେକ୍ଟରଟା ହେବା ଦରକାର, ଯେମିତି ଲୋକ ଜାଣିପାରିବେନି ଯେ ଅଭିନୟ କରୁଛ। ତ ମୁଁ ଟ୍ରାଏ କରିଛି ମୋର 100% ଦେବାକୁ।
ଓକେ, ସୌମ୍ୟା, ତା କ୍ୟାରେକ୍ଟରର ନାଁ କ'ଣ ରହିଛି, ପୋଲିସ ମ୍ୟାଡ଼ାମଙ୍କର ନାଁ?
ରୁଦ୍ରାଂଶୀ।
ରୁଦ୍ରାଂଶୀ।
ଆଚ୍ଛା ରୁଦ୍ରାଂଶୀ, ଏମିତି କ'ଣ ଚକ୍ରାନ୍ତ ହେଲା ଯେ ଏତେ ଷ୍ଟ୍ରିକ୍ଟ ଗୋଟେ ଅପରେସନ୍ ଆପଣ ଚଲେଇଛନ୍ତି? ଭୂମିକାଙ୍କୁ କୁଆଡ଼େ ଆପଣ ଆରେଷ୍ଟ କରିଛନ୍ତି?
ଭୂମିକାଙ୍କୁ ଆରେଷ୍ଟ କରିଛି, ଟର୍ଚର ବି କରୁଛି, ଯେଉଁଟା ଟ୍ରେଲରରେ ଆପଣ ଦେଖୁଛନ୍ତି।
ଆରେ, ସେ ଆମ ଅଲିଉଡ଼ର ହିରୋଇନ୍, ତାଙ୍କୁ ଆପଣ ଟର୍ଚର କରୁଛନ୍ତି?
ନାଇଁ, ଆପଣ ସୁନ୍ଦରୀ ହିରୋଇନକୁ ମୁଁ କିଛି ମାନେ ମୋତେ ଯାହା କୁହାହେଲା, ଡିରେକ୍ଟର ଯାହା କହିଲେ ମୁଁ ସେୟା କଲି। ମୁଁ ଜମା ଚାହୁଁନଥିଲି, ଡିରେକ୍ଟର କହିବାରୁ ହିଁ ମୁଁ ତାଙ୍କୁ ଟର୍ଚର କଲି।
ଟର୍ଚର କଲେ?
ବାଡ଼େଇଛି ବି।
ବାଡ଼େଇଛନ୍ତି ବି? ବହୁତ ସାହସ ତମର। ଆରେ, ଆମ ଅଲିଉଡ଼ର ଗୋଟେ ଚୁଲବୁଲି ନାୟିକା, ଗୋଟେ ଡେଣ୍ଟିଷ୍ଟ, ସିଏ ଜଣେ, କ'ଣ ପାଇଁ ବାଡ଼େଇଲେ ମ୍ୟାଡ଼ାମ୍ କହିଲେ?
ମୋର ବି ଇଚ୍ଛା ନଥିଲା ବାଡ଼େଇବାକୁ। କେତେ ସୁନ୍ଦର ଝିଅଟା, ତାକୁ କ'ଣ ବାଡ଼େଇ ପାରିବି? ମୋର ବି ଇଚ୍ଛା ହେଉନଥିଲା। ଡିରେକ୍ଟର କହିଲେ ନାଇଁ, କ୍ୟାରେକ୍ଟର କରିବାକୁ ପଡ଼ିବ। ଯେହେତୁ କ୍ୟାରେକ୍ଟରରେ ଥିଲି ତ ବାଡ଼େଇ ଦେଇଛି, କ୍ଷମା କରିଦେବେ, ସୋଦା ଗାଳି ଯାହା ଦଉଥିବେ ଦଉଥିବେ ଆଉ।
ନା, ଡିରେକ୍ଟର ଯାହା କହିଛନ୍ତି ଆପଣ ସେୟା କରିଛନ୍ତି। ସିନେମାରେ କେମିତି କ'ଣ ଚାଲିଲା, ଆରମ୍ଭ କେମିତି ହେଉଛି? ଆପଣଙ୍କ କ୍ୟାରେକ୍ଟର ଯେତେବେଳେ ଆପଣଙ୍କୁ ମିଳିଲା, ପୋଲିସ କ୍ୟାରେକ୍ଟର, ସେତେବେଳେ କେତେ ଏକ୍ସାଇଟମେଣ୍ଟ ଲାଗିଲା ଆପଣଙ୍କୁ?
ନର୍ଭସ୍ ବେଶୀ ମୁଁ ଫିଲ୍ କଲି, କାରଣ ମୁଁ ଏତେ ଓପନ୍ ଅପ୍ ନୁହେଁ, ତ କ୍ୟାରେକ୍ଟର ଆଗରୁ ବି ଏମିତି କ୍ୟାରେକ୍ଟର କରିନି, ତ ବହୁତ ନର୍ଭସ୍ ଫିଲ୍ କରିଥିଲି। ଯେତେବେଳେ ସେଟ୍ ବି ଫାର୍ଷ୍ଟ ଟାଇମ୍ ଗଲି ସେଟ୍ ଉପରକୁ, ବହୁତ ବହୁତ ଭଲ ଭଲ ଆର୍ଟିଷ୍ଟ, ମାନେ ଜଣାଶୁଣା ଆର୍ଟିଷ୍ଟ, ମୁଁ ଗୋଟେ ନୂଆ ଫିଲ୍ମ ଲାଇନ୍ରେ, ତ କିନ୍ତୁ ମୋତେ ସମସ୍ତେ ସପୋର୍ଟ କରିଛନ୍ତି। ଆଉ ଡିରେକ୍ଟର ବହୁତ ଫ୍ରେଣ୍ଡଲି, ପ୍ରଡ୍ୟୁସର ବି ବହୁତ ଭଲ, କୋ ଆର୍ଟିଷ୍ଟ ମୋର ସବୁ ଭଲ ଥିଲେ। ମୋତେ ଯେତିକି କ'ଣ ଯେଉଁଠି ଯାହା ଦରକାର ମୋତେ ବହୁତ ସାହାଯ୍ୟ କରିଛନ୍ତି ଆଉ ହେଲ୍ପ ବି କରିଛନ୍ତି, ତ ବହୁତ ଭଲରେ ଗଲା।
ଆଚ୍ଛା, ଆପଣ ଯେଉଁ ଆମର ନାୟିକାଙ୍କୁ ଆରେଷ୍ଟ କଲେ, କ'ଣ ନିଶା ସେବନ କରିଥିଲେ ବୋଲି ଆରେଷ୍ଟ କଲେ? ଆପଣଙ୍କ ନିଜ ଜୀବନରେ କେବେ ସାଦା ପୁଡ଼ିଆ ଖାଇନାହାନ୍ତି ନା ମଦ ପିଇନାହାନ୍ତି ନା ଭାଙ୍ଗ ଗଞ୍ଜେଇ ଏସବୁ କିଛି ଟେଷ୍ଟ କରିନାହାନ୍ତି?
ନା, ଟୋଟାଲି ମୁଁ ଯେଉଁ କହନ୍ତିନି ଅବକାରୀ, ସେଇଟା ମୁଁ ଟୋଟାଲ ମୁଁ ନିଏନି। ମୁଁ ଜମା ମାନେ ଷ୍ଟାର୍ଟିଂରୁ ହିଁ ମୁଁ ନେଇନି କେବେ ଅବକାରୀ ଜିନିଷ, ଯେଉଁ କହନ୍ତି ଅବକାରୀରେ ଯାହା ଯାହା ଯାଉଛି, ମୁଁ ନେଇନି କେବେ, ସେଇଟା ସତ କଥା।
ଆମେ କିଛି ଯୁବତୀମାନଙ୍କୁ ଦେଖୁଛୁ, ସେ ପାନ ଦୋକାନ ପଛପଟେ ସିଗାରେଟ୍ ଟିକେ ଟାଣି ଦେଉଛନ୍ତି, ପୁଡ଼ିଆ ଫୁଡ଼ିଆ ଟିକେ ଖାଇ ଦେଉଛନ୍ତି, ପାନ ଫାନ ବି ଚୋବେଇ ଦେଉଛନ୍ତି। ସତ କହୁଛନ୍ତି, ଆପଣ କିଛି ନିଅନ୍ତିନି?
ସିରିୟସଲି, ମୋର ଗୋଟେ ମୁଁ ଭାବିଲି ପୋଲିସ କ୍ୟାରେକ୍ଟର ଥିବ ନା, କାଳେ ସୁଟା ମାରିବାର ଥିବ। ମୁଁ ପଚାରି ଦେଇଥିଲି ଫାର୍ଷ୍ଟ ମିନିଷ୍ଟରଙ୍କୁ, ମୋର ଅଛି କି ଏଇଟା ସର୍ଟ, ମୁଁ ତ ଶିଖିନି କେମିତି, ଫାର୍ଷ୍ଟ ଟାଇମ୍ ତ ଜଣା ପଡ଼ିବ ନା ଫାର୍ଷ୍ଟ ଟାଇମ୍ ଯାହା। ନା, ସେଗୁଡ଼ା ଆମର ନାହିଁ। ମୁଁ କହିଲି ଯାହା ହଉ ଠିକ୍ ଅଛି, ନହେଲେ ମୋ ମମି ହିଁ କହିଥାନ୍ତେ କିଛି କରିବା ଦରକାର ନାହିଁ, ଫିଲ୍ମ କରିବା ଦରକାର ନାହିଁ, ପଳେଇ ଆସ।
ଆଚ୍ଛା, ଆପଣ କେମିତି ଜାଣିବେ ଯେ ଜଣେ ନିଶା ସେବନ କରୁଛି? କ'ଣ ଲକ୍ଷଣ ନିଶା ସେବନ କରିବାର, ଆପଣ ଧରନ୍ତି କେମିତି?
ମାନେ କ୍ୟାରେକ୍ଟରରେ କେମିତି ଧରେ? ଆମର ଗୋଟେ ପାଇପ୍ ନାହିଁ ଯେଉଁ, ସେଇଟା ଲଗେଇଦେଲେ ବା ଜାଣିଦେବ ସବୁ କିଏ କ'ଣ ନିଶା ଖାଉଛନ୍ତି କି ନାହିଁ।
ଆଚ୍ଛା, ସେଇଟା ତ କେବଳ ମଦ ପିଇଲେ ହେଇଥିବ, ସିଗାରେଟ୍ ଟାଣିଲେ ତ ହେଇନଥିବ।
ସିଗାରେଟ୍ ଟାଣିଲେ ସ୍ମେଲ୍ ଯଦି କରିବ ତାହେଲେ ମୁଁ ନହେଲେ ଜାଣିନି, ଏତେ ନଲେଜ ନାହିଁ ମୋର। ସ୍ମେଲ୍ ଯଦି କରୁଥିବ ଜାଣିପାରିବ, ନହେଲେ ଯଦି ଯିଏ ପ୍ରୋ ହେଇଥିବ ସିଗାରେଟ୍ ସୁଟା ଟାଣ ବାଲା, ତ ତାଠୁ କେହି ଜାଣିପାରିବନି।
ନାଇଁ, ଆପଣ ଗୋଟେ ଲୋକ ସାଧାରଣ ଚାଲିକି ଆସୁଥିବ ଆଉ ଜଣେ ମଦ ପିଇକିରି ଗୋଟେ ଲୋକଟେ ଚାଲିକି ଆସୁଥିବ, ତ ଜଣା ପଡ଼ିଯିବ ନାଇଁ କି?
ହଁ, ଜଣା ପଡ଼ିଯିବ।
ଆଚ୍ଛା, ଯେଉଁମାନେ ମଦ ପିଇକିରି ଚାଲୁଥିବା ଲୋକଙ୍କର ହାବଭାବ ଆଉ ତାଙ୍କର ଗୋଟେ ଚାଲିଥାଏ, ହିରୋଇନ୍ ମାନଙ୍କୁ କୁହନ୍ତି ଯେ ରାଜହଂସୀ ଚାଲି, ହେଲା କି? ଏ ମଦୁଆ ମାନଙ୍କର ଚାଲିକୁ ନେଇ କ'ଣ କହିବେ? ତାଙ୍କ ଚାଲିଟା କୋଉ ଚାଲି?
ନାଇଁ, ଅଛନ୍ତି, ମାନେ ମଦ ଅନୁସାରେ ଅଛନ୍ତି ନା, ଯେଉଁମାନେ ଯେଉଁ କହନ୍ତିନି ଦେଶୀ ପିଇଲେ ସେ ତ ଚାଲନ୍ତିନି, ସେ ଗଡ଼ନ୍ତି। ତ ଯିଏ ବ୍ରାଣ୍ଡ ପିଉଥିବ, ମୋତେ ନଲେଜ ନାହିଁ, ସେ ତାଙ୍କର ନର୍ମାଲ ଚାଲୁଥିବେ।
କିନ୍ତୁ ଯେଉଁମାନେ ଆସ୍କା ଫୁଟି ପିଅନ୍ତି, ହାଣ୍ଡିଆ ପିଅନ୍ତି?
ସେ ଆମର ଘର ପାଖରେ ଅଛି ଗୋଟେ ଏମିତି ଆସ୍କାପଟି, ସେ ମୁଁ ତାଙ୍କୁ କେବେ ଚାଲିବା ଦେଖିନି, ସେ ସବୁବେଳେ ଏମିତି ଗଡ଼ୁଥାନ୍ତି।
ଆଚ୍ଛା, ମାନେ ରାସ୍ତାରେ ସେମାନେ ପହଁରୁଥାନ୍ତି ନାଇଁ କି?
ହଁ, ଗଡ଼ୁଥାନ୍ତି।
ଆପଣଙ୍କ କଥା ଶୁଣିକି ଏତେ ସୁନ୍ଦର ଝିଅଟେ ମଦ ପିଉଥିବା ଲୋକମାନଙ୍କୁ ଏମିତି କହୁଛି, ତାଙ୍କ ଦୁଃଖ ହଉଥିବ କେତେ, ହୃଦୟ ଭାଙ୍ଗିଯିବଣି।
ନା, ମୁଁ ଖରାପ କହୁନି, ମୁଁ କହିବା କଥା
ଆଉ ଭଲ କହୁଛନ୍ତି ମଦୁଆ ମାନଙ୍କୁ?
ନାଇଁ, ଭଲ ବି କହୁନି କିନ୍ତୁ ଖରାପ ବି କହୁନି। ତାଙ୍କର ମୁଁ କାହିଁ କହିବି, କାହିଁ ଗାଳି ଶୁଣିବି କାହିଁକି, ମୋର କିଛି କହିବାର ନାହିଁ।
ଆଚ୍ଛା, ଯେଉଁମାନେ ମଦ ପିଉଛନ୍ତି ତାଙ୍କୁ ମନା କରିବ ନା ହଁ କରିବ ପିଇବା ପାଇଁ?
ନାଇଁ, ମନା କରିବି, ବହୁତ ଖରାପ ଦେହ ପ୍ରତି। ଆଉ ଆପଣ ଏଗୁଡ଼ା କରିକି ନିଜ ସହିତ ନିଜ ପରିବାରକୁ ବି କ୍ଷତି ପହଞ୍ଚଉଛନ୍ତି।
ଆଜି ପୋଲିସ ଅଫିସର, ଆପଣ ଝିଅମାନଙ୍କୁ କ'ଣ କହିବେ ଏଇ ନିଶାଠୁ ଦୂରେଇବା ପାଇଁ?
ଝିଅଙ୍କୁ ପୁଅଙ୍କୁ ଉଭୟଙ୍କୁ କହିବି, ନିଶାଟା ଆମ ବଡି ପାଇଁ ଯେତିକି ହାର୍ମଫୁଲ୍, ଆମେ ନିଜକୁ ଯେତିକି ତକଲିଫ ଦେଉଛେ ତା ସହିତ ଫ୍ୟାମିଲିକୁ ବି ଦେଉଛେ। ଆମେ ମଜାମସ୍ତିରେ ନେଇଯାଉଛେ, କିନ୍ତୁ ନେବା କଥା ନୁହେଁ। କିଏ କ'ଣ ଭାବିବେ ମୋ କଥାକୁ ନେଇ ମୁଁ ଜାଣିନି, ମୋତେ ତ ପସନ୍ଦ ନୁହେଁ।
ଆଚ୍ଛା, ଆପଣଙ୍କର ପୋଲିସ ଗେଟଅପ୍ରେ ଭିଡ଼ିଓ ଯଦି ଭାଇରାଲ ହେଲା, ଆପଣଙ୍କୁ ତ ଲୋକମାନେ ଦେଖିଲେ ଡରିବେ। ଆପଣ କେଉଁଠି ଯାଉଥିବେ, ସେ ହେଲମେଟ୍ ପିନ୍ଧି ନଥିଲେ ଆପଣଙ୍କୁ ଦେଖିକି ଲୋକ ହେଲମେଟ୍ ପିନ୍ଧିଦେବେ।
ଆଉ ଗୋଟେ ମଜା କଥା ମନେ ପଡ଼ିଲା, ଆମେ ସୁଟିଂ କରୁଥିଲୁ, ଭ୍ୟାନ୍ରେ ଆମେ ଯାଉଛୁ, ତ କ୍ୟାମେରା ନାହିଁ, କ୍ୟାମେରା ଭିତରେ ଥିଲେ କ୍ୟାମେରା ଡିଓପି ଯିଏ, ତ ଦୁଇ ଜଣ ଲେଡ଼ି ହେଲମେଟ୍ ପିନ୍ଧିନଥିଲେ। ତ ମୁଁ କହିଲି ଟିକେ ଏଠି ଟିକେ ତାଙ୍କୁ ପ୍ରାଙ୍କ କରିଦେବା। ତ ଏମିତି ବୁଲିକି ଏମିତି ଖାଲି ମୁଁ ଅନେଇଲି, ସେ ପୁରା ସେଇଠି ୟୁଟର୍ନ ଦେଇଦେଲେ।
ଭାଇ, ସେ ସତରେ ଭାବିଲେ ପୋଲିସ ବୋଲି। ତାପରେ ଦେଖିଲେ କ୍ୟାମେରା ଲାଗିଛି, କହିଲେ ଇଏ ନକଲି।
ଓକେ, ଏବେ ଯେହେତୁ ସୁଯୋଗ ମିଳିଛି, ପଚାରିଦେବା ଟିକେ, ମ୍ୟାଡ଼ାମ୍ କୌଣସି ଲଭ୍ ରିଲେସନରେ ଅଛନ୍ତି ନା ନାହାନ୍ତି? ଦେଖୁନାହାନ୍ତି, କେତେ ଖୋଲା ଖୋଲି ପଚାରି ଦେଉଛନ୍ତି। କାହିଁକି କହିଲେ, ଏବେ ଆପଣ ମିଳିଛନ୍ତି, ସୁଯୋଗ ପାଇଛୁ ଆମେ, ଜାଣିଦେବା ଟିକେ ଲଭ୍ ରିଲେସନରେ ଅଛନ୍ତି ନା ନାହିଁ। ଆଉ ଯଦି ଜଣାପଡ଼ିଲା ଆପଣ ଲଭ୍ ମ୍ୟାରେଜ୍ କରୁଛନ୍ତି ବୋଲି, ସେତେବେଳେ ପୁଣି ପଚରା ହବ।
ନାଇଁ, ମୁଁ ଏବେ ରିଲେସନସିପ୍ରେ ନାହିଁ।
ପୁରା?
ହଁ।
ଖୋଲା ଖୋଲି ମନା କରିଦେଲେ।
ନାହିଁ। ତ
ଯଦି କ୍ୟାମେରା ସେପଟେ ଆପଣଙ୍କ ପ୍ରେମିକ ଥିବେ, ସିଏ ଭାବୁଥିବେ ସୌମ୍ୟା ମନା କରିଦେଲ ମୋତେ।
କେହି ନାହାନ୍ତି, ମୁଁ ଏକା, ମୋ ମମି, ମୋ ବାବା।
ଭାଇ, ଯଦି ଆପଣ ଦେଖୁଥିବେ ବି ସହି ଯାଆନ୍ତୁ, ଏମିତି କହିବାକୁ ପଡ଼େ କ୍ୟାମେରା ଆଗରେ। କୌଣସି ଇତିହାସ ସାକ୍ଷୀ ଅଛି, ଆଜି ଯାଏଁ କୌଣସି ହିରୋ ବାହାଘର ପୂର୍ବରୁ ମାନି ନାହାନ୍ତି ଯେ ଆମେ କାହାକୁ ଭଲ ପାଉଛୁ ବୋଲିକା।
ନାଇଁ, ଏଇଟା ସତ କଥା, ମୋର କେହି ନାହାନ୍ତି। ମୁଁ ଏବେ ଖାଲି କାମ ଉପରେ ହିଁ ଫୋକସ୍ କରିଛି, ଆଉ ଅଲଗା କିଛି ମାଇଣ୍ଡ ନାହିଁ।
ଓକେ, କେଉଁ ହିରୋ ଆପଣଙ୍କ ଫେଭରେଟ୍? ଆଉ ଏଥିରେ ଯେଉଁ ହିରୋ ଅଛନ୍ତି ଆମର ମଣ୍ଟୁ ବାବୁ, ସୁଭାଶିଷ ଶର୍ମା, ତାଙ୍କୁ ନେଇକି କ'ଣ କହିବେ?
ତାଙ୍କୁ ତ କୁହାହେଉଛି ଓଲିଉଡ଼ର ମାନେ ଷ୍ଟାଇଲିଶ ଷ୍ଟାର। ତ ମଣ୍ଟୁ ଭାଇ ବହୁତ ମୋତେ ଭଲ ଲାଗନ୍ତି। ତାଙ୍କ ଡ୍ରେସିଂ ସେନ୍ସ, ତାଙ୍କର ଆକ୍ଟିଂ ମୋତେ ବହୁତ ହିଁ ଭଲ ଲାଗେ। ଆଉ ହିରୋ ସମସ୍ତେ ପସନ୍ଦ, ସମସ୍ତେ ସୁପରଷ୍ଟାର। ଆଉ ମୁଁ ଆଉ କ'ଣ କହିବି?
ଆପଣ ଗୋଟେ କଥା କହିଲେ, ସମସ୍ତେ ସୁପରଷ୍ଟାର।
ସମସ୍ତେ ମାନେ ସୁପରଷ୍ଟାର ମାନେ ସମସ୍ତେ ହିଁ ଭଲ। ମୁଁ କହିଛି ଭଲ, ପଜିଟିଭରେ କହିଛି, ନେଗେଟିଭରେ ନୁହେଁ। ସମସ୍ତେ ସୁପରଷ୍ଟାର, ସମସ୍ତେ ହିଁ ମୋତେ ଭଲ ଲାଗନ୍ତି। କିନ୍ତୁ ବେଶୀ ଭଲ ଲାଗନ୍ତି ସିଦ୍ଧାନ୍ତ ମହାପାତ୍ର ସାର୍। ମୋର ଭାରି ଇଚ୍ଛା ତାଙ୍କ ସହିତ କାମ କରିବାକୁ। ଯଦି ସୁଯୋଗ ମିଳିଲା, ମୁଁ କରିବି କାମ।
ଏ ଲାଇନରେ ସତରେ ଆପଣ ଆକ୍ଟିଂ ପାଇଁ ଅଛନ୍ତି ନା ଆପଣଙ୍କର ଚିହ୍ନା ପରିଚୟ ଅଛି ବୋଲି ଆପଣ ଅଛନ୍ତି?
ନା, ଚିହ୍ନା ପରିଚୟ ସେମିତି ନାହାନ୍ତି। ମୁଁ 6 ମାସର ଗୋଟେ ଡିପ୍ଲୋମା କୋର୍ସ କରିକି ହିଁ ଆସିଛି। କିଛିଟା ବେଶୀ ନ ଜାଣିଥିଲେ ତ କିଛିଟା ନଲେଜ ପାଇକି ହିଁ ଆସିଛି। ତ ଏଇ ଲାଇନରେ ତ ଅଛି, ଆଗକୁ ବି ରହିବି।
ଆଚ୍ଛା, ଆଗକୁ ଏ ଲାଇନରେ ରହିବେ ନା ଯାତ୍ରାକୁ ଯିବେ? କାହିଁକିନା ଯାତ୍ରାରେ କୁଆଡ଼େ ଅଧିକ ପଇସା। ଯଦି ଯାତ୍ରା ତୁଳସୀ ଗଣନାଟ୍ୟ କିମ୍ବା ଶିବାନୀରୁ ଅଫର୍ ଆସିଲା, ଏମିତିଆ ସୁନ୍ଦର ହିରୋଇନଟେ ଯାତ୍ରାରେ ଏଣ୍ଟ୍ରି କରିବାକୁ ଚାହିଁବେ ନା ନାହିଁ?
ସେଇଟା ଏବେ କିଛି ମୁଁ ସେ ସବୁ ଭାବିନି। ମୁଁ ଯଦି ଯିବି, ଜାଣିବେ ବି ଆପଣମାନେ। ଆଉ ଏବେ କିଛି କହିବିନି ସେ ବିଷୟରେ।
ଚକ୍ରାନ୍ତ ଫିଲ୍ମ ଏମିତି କ'ଣ ଅଛି ଚକ୍ରାନ୍ତ ଫିଲ୍ମରେ, ଲୋକ ଦେଖିବା ପାଇଁ ହଲ୍କୁ ଆସିବେ ଏତେ ଟଙ୍କା ଖର୍ଚ୍ଚ କରି?
ଫାର୍ଷ୍ଟ କଥା ହେଲା, ଓଡ଼ିଆ ଫିଲ୍ମକୁ ସପୋର୍ଟ କରିବା ଦରକାର, ଯେମିତି କରୁଛନ୍ତି ଏବେ ଆପଣ। ଆମ ରିସେଣ୍ଟ ଆସିଛି ଫିଲ୍ମ ଗୁଡ଼ା, ବହୁତ ଭଲ ବି ଯାଉଛି। ତ ଫିଲ୍ମରେ କ'ଣ ଅଛି ନା, ଏଇଟା ଗୋଟେ ନ୍ୟୁ କମର୍ଙ୍କ ପାଇଁ ବହୁତ ଭଲ ମୁଭିଟେ। ତାକୁ ଫ୍ୟାମିଲି ସହ ବସିକି ବି ଦେଖିପାରିବେ, ବହୁତ ଜିନିଷ ଶିଖି ବି ପାରିବେ। ତ ଦର୍ଶକମାନଙ୍କୁ ଅନୁରୋଧ, ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦ ଯଦି ଆପଣ ଆମ ଫିଲ୍ମରେ ଦେବେ, ଆମେ ଆଗକୁ ବଢ଼ିବୁ ଆଉ ଏମିତି ନୂଆ ନୂଆ ଭଲ ଭଲ ପିକ୍ଚର ଆମକୁ ଆପଣମାନଙ୍କୁ ଆମେ ଦେଇପାରିବୁ।
ଆଚ୍ଛା, ଏଇ ସିନେମା ପରେ ଯଦି ଆପଣ ଡ୍ରେସ୍ରେ ଥାଆନ୍ତି ଆଉ କୌଣସି ଲୋକ ମଦ ପିଉଥିବ, ତାଙ୍କୁ କିଛି ଫାଇନ୍ ଲଗେଇବେ ନା ନାଇଁ, ସେମିତି ଛାଡ଼ିଦେବେ?
ଏଇଟା ତ ଇଲିଗାଲ କାମ, ମୁଁ କିଛି କରିପାରିବିନି। କିନ୍ତୁ ଇଲିଗାଲ କାମଟା କେମିତି କରିବି? ଫାଇନ୍ କାହିଁ ଲଗେଇବି? ତାଙ୍କୁ ମନା କରିପାରିବି ପିଅନି, କିନ୍ତୁ ଫାଇନ୍ କିଛି ଲଗେଇ ପାରିବିନି। ଯେହେତୁ ମୁଁ ବର୍ଦ୍ଦି ପିନ୍ଧିଥିବି, କିନ୍ତୁ ସେ ପାୱାର ତ ନାହିଁ ନା ମୋ ପାଖରେ।
କିନ୍ତୁ ଏମିତି କିଛି ଗୋଟେ ସୁଇଟ୍ ଅନ୍ଦାଜରେ କୁହନ୍ତୁ, ସେଇଟା ଗୀତ ବୋଲିକି ହଉ କିମ୍ବା ସାଇରୀରେ ହଉ କିମ୍ବା ଆଖି ମାରିକି ହଉ କିମ୍ବା ମୁହଁର ଯେକୌଣସି ରଙ୍ଗ ଭଙ୍ଗରେ ହଉ, ସେମାନେ ଏଇ ଭିଡ଼ିଓ ଦେଖିଲା ପରେ ମଦ ପିଇବା ଛାଡ଼ିଦେବେ, ଆପଣଙ୍କ ଫିଲ୍ମ ଦେଖିବା ଆରମ୍ଭ କରିବେ।
ଗୀତ ତ ମୁଁ ଜମା ଭଲ ସିଙ୍ଗର ନୁହେଁ, ଗୀତ ଗାଇପାରିବିନି। ଖାଲି ଏତିକି ରିକ୍ୱେଷ୍ଟ କରୁଛି, ଆପଣମାନେ ମଦ ପିଇବା ଛାଡ଼ି ଦିଅନ୍ତୁ। ଆପଣଙ୍କ ଶରୀର ପ୍ରତି କ୍ଷତି ହେଉଛି ଆଉ ଆପଣଙ୍କ ଫ୍ୟାମିଲିଙ୍କ ପାଇଁ ବି ବହୁତ ସେମାନେ ପ୍ରୋବ୍ଲେମରେ ପଡ଼ୁଛନ୍ତି ଆପଣ ଏମିତି ନିଶା ଖାଇବା ଦ୍ୱାରା। ବହୁତ ଗାଳି କରୁଥିବେ ମୁଁ ଜାଣିଛି, ତ ମୋତେ ଆଉ ଗାଳି ଶୁଣାଉନି।
ନିହାତି ଭାବରେ ମ୍ୟାଡ଼ାମଙ୍କ ଏଇ ଭିଡ଼ିଓ ଦେଖିଲା ପରେ ଯଦି ସେମାନେ ନିଶାରେ ଥିବେ, ହଠାତ୍ କିନା ନିଶା ଛାଡ଼ି ଯାଇଥିବ କି ମ୍ୟାଡ଼ାମ୍ କ'ଣ ଏମିତି କହିଦେଲେ, ତ ଆମ ନିଶା ହିଁ ଆମକୁ ଛାଡ଼ିବାକୁ ପଡ଼ିବ। ମୁଁ ବି ହାତ ଯୋଡ଼ିକି ରିକ୍ୱେଷ୍ଟ କରିବି, ଯେଉଁମାନେ ମଦ ପିଉଛନ୍ତି କିମ୍ବା କୌଣସି ନିଶା ସେବନ କରୁଛନ୍ତି, ସେମାନେ ନିଶାରୁ ଦୂରେଇ ରୁହନ୍ତୁ। କିନ୍ତୁ ମ୍ୟାଡ଼ାମ୍, ନିଶା ଯେଉଁମାନେ ସେବନ କରୁଛନ୍ତି ସେମାନେ, ମୁଁ କିଛି ଜଣଙ୍କୁ ପଚାରିଥିଲି କି ଭାଇ, ଆପଣ କାହିଁ ନିଶା ସେବନ କରୁଛନ୍ତି, କାହିଁ ମଦ ପିଉଛନ୍ତି? ନା ଭାଇ, ଏତେ ପରିଶ୍ରମ କରୁଛୁ, ଟିକେ ରିଲାକ୍ସ ହେବା ପାଇଁ ଆମେ ନେଇଯାଉଛୁ। ଛାଡ଼ି ହେବ କ'ଣ?
ଛାଡ଼ି କାହିଁ ହେବନି? ଛାଡ଼ି ହେବ। ରିଲାକ୍ସ କ'ଣ, ସେଇଟା ଖାଲି ଯେଉଁମାନେ ପିଉନାହାନ୍ତି ସେମାନେ ପୁଣି ଯେଉଁ ଆମେ ବି ଟାୟାର୍ଡ଼ ହେଉଛୁ, କାମ କରୁଛୁ, ଆଉ ଆମେ ଥୋଡ଼ି ନା ସେଇଟାକୁ ଆପଣେଇ ନେଉଛୁ। ଆପଣ ସେଇଟାକୁ ମଜାମସ୍ତିରେ ନେଉ ନେଉ ଆପଣଙ୍କର ହାବିଟ୍ ହେଇଯାଇଛି, ତ ଛାଡ଼ି ପାରିବେ ଆରାମସେ। ଏଇଟା ଯେଉଁ କହନ୍ତି ସମସ୍ତେ ବାହାନା କରନ୍ତି, ଆଉ କିଛି ନାହିଁ।
ଆଚ୍ଛା, ଏଠି ତାହେଲେ କିଏ ନିଶା କରୁଛନ୍ତି, ସୁଭାଶିଷ ନା ଭୂମିକା? କିଏ ନିଶା ସେବନ କରୁଛନ୍ତି ଆଉ କୋଉ କୋଉ ନିଶା ପାଇଁକା ଆପଣ ତାଙ୍କୁ ଆରେଷ୍ଟ କରିଦେଲେ?
ସୁଭାଶିଷ କି ଭୂମିକା ନିଶା କରୁଛନ୍ତି, ସେଇଟା ଆପଣମାନେ ଫିଲ୍ମ ହଲ୍କୁ ଆସିଲେ ଦେଖିପାରିବେ। ଏଇଟା ମୁଁ କହିବାଟା ଠିକ୍ ନୁହେଁ। ଆପଣ ସବୁ ନହେଲେ ମାନେ ରିଭିଲ୍ ହେଇଯିବ। ତ ଆସିକି ଦେଖନ୍ତୁ, ଜାଣିପାରିବେ କିଏ ନିଶା କରୁଛି, କିଏ ଭଲ କାମ କରୁଛି, ଖରାପ କାମ କରୁଛି, ଜାଣିପାରିବେ।
ଆଚ୍ଛା, ରିଏଲ୍ ଲାଇଫ୍ର ପୋଲିସ ହେଇଥିଲେ ମୁଁ ଆପଣଙ୍କୁ କହିଥାନ୍ତି ଆମ ଭୁବନେଶ୍ୱର ଶହୀଦନଗର ଥାନା ଯାଆନ୍ତୁ, ନହେଲେ ନୟାପଲ୍ଲୀ ଥାନା ଯାଆନ୍ତୁ, ନହେଲେ କ୍ୟାପିଟାଲ ପୋଲିସ ଷ୍ଟେସନ ଯାଆନ୍ତୁ। କିନ୍ତୁ ଯଦି ଆପଣ ଏଇ ମହିଳା ପୋଲିସ ଅଫିସରଙ୍କୁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଫେବୃଆରୀ 27 ତାରିଖରେ ଫିଲ୍ମ ହଲ୍କୁ ଯାଆନ୍ତୁ। ସେଠି ମ୍ୟାଡ଼ାମ୍ ପୁରା ବର୍ଦ୍ଦିରେ ନଜର ଆସିବେ ଆଉ ନିଜର କ୍ୟୁଟ୍ ଅନ୍ଦାଜ କୁହନ୍ତୁ, ବଢ଼ିଆ ବଢ଼ିଆ ଡାଇଲଗ୍ ବି ମ୍ୟାଡ଼ାମଙ୍କର ଅଛି, ଯେଉଁଗୁଡ଼ାକ ମୋର ଫେଭରେଟ୍। କିନ୍ତୁ ଆପଣଙ୍କ ଫେଭରେଟ୍ କ'ଣ ସେ ଡାଇଲଗ୍ ଆପଣ କମେଣ୍ଟ କରିବେ। ଏବେ ଟିକେ ମ୍ୟାଡ଼ାମ୍ ଆପଣଙ୍କ ଡାଇଲଗ୍ ପାର୍ଟକୁ ଯିବା। ଗୋଟେ ଡାଇଲଗ୍ ଆମ ଦର୍ଶକମାନଙ୍କ ପାଇଁ ବର୍ଦ୍ଦିରେ ଥାଇକି, ମାନେ ପୋଲିସ ଡାଇଲଗ୍ ଗୋଟେ।
ସବୁ ସତ ସତ ମାନିଛ। ତତେ ପଚାରୁଛି ପରା, ପ୍ରେମ ସହିତ ତୋର କ'ଣ ସମ୍ପର୍କ ଅଛି? ସତ ମାନିବୁ ନା ନାଇଁ? ଆଉ ମୋର ମନେ ନାହିଁ।